ଏବେ ଆସନ୍ତୁ ବିଧାନସଭା ଅପଡେଟ୍ ଉପରେ ନଜର ପକାଇବା। ବିଧାନସଭା ଶୀତ ଅଧିବେଶନ ଆଜି 10ମ ଦିନ। ତେବେ ପିଏମ୍ ଆବାସ ଯୋଜନାକୁ ନେଇ ଆଜି ଗୃହ ସରଗରମ ହୋଇପାରେ। ଏ ପ୍ରସଙ୍ଗକୁ ଉଠାଇବା ସହିତ ସରକାରଙ୍କୁ ଘେରିବେ ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପିଏମ୍ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସେହିପରି ଆଜି 7ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସ୍ୱରାଷ୍ଟ୍ର, ଅବକାରୀ, ଖଣି ଇସ୍ପାତ, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ନିର୍ମାଣ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ପ୍ରଶ୍ନକାଳରେ ଆଲୋଚନା ହେବ। ତେବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଆମେ କହିପାରିବା। ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇପାରେ। ବିଶେଷ ଭାବରେ 7ଟି ବିଭାଗର ପ୍ରଶ୍ନୋତ୍ତର ଆଜି ହେଇପାରେ। ଆମେ ଆପଣଙ୍କୁ କହି ରଖୁଛୁ ସେ 7ଟି ବିଭାଗ କ'ଣ ରହିଛି। ସ୍ୱରାଷ୍ଟ୍ର, ଅବକାରୀ, ଖଣି ଇସ୍ପାତ, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ନିର୍ମାଣ, ସାଧାରଣ ପ୍ରଶାସନ, ଅଭିଯୋଗ ବିଭାଗର ପ୍ରଶ୍ନକାଳରେ ଆଲୋଚନା ହେବାର ଆଜି ଅଛି। ତା ସହିତ ଆମେ ଯଦି ଦେଖିବା, ପିଏମ୍ ଆବାସ ଯୋଜନାକୁ ନେଇ ଆଜି ଗୃହ ସରଗରମ ହେଇପାରେ। ଏହି ପ୍ରସଙ୍ଗକୁ ଉଠାଇବା ସହିତ ସରକାରଙ୍କୁ ଘେରିବେ ଆଜି ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପିଏମ୍ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଘଟିଥିବା ଖବର ସାମ୍ନାକୁ ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଗୃହ ସରଗରମ ରହିପାରେ। ତେବେ ଆଜି ଦିନ କେତେ ଗୁରୁତ୍ୱ ବହନ କରୁଛି ବିଧାନସଭାରେ, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଅଛନ୍ତି ଆମ ସହିତ ମୋର ସହଯୋଗୀ ମନୋଜ ଜେନା। ମନୋଜ, ଗୃହ କାର୍ଯ୍ୟ କେମିତି କ'ଣ ଚାଲିଛି?
10ଟା 30 ମିନିଟରେ ଆରମ୍ଭ ହେବ 10ମ ଦିନର ଗୃହ କାର୍ଯ୍ୟ। ଯାହା ଆଶା କରାଯାଉଛି ଗୃହ ଆଜି ସ୍ୱାଭାବିକ ରହିପାରେ। କିନ୍ତୁ ଚାଷୀମାନଙ୍କୁ ଯେଉଁ ଟୋକନ ପ୍ରସଙ୍ଗ ନେଇକି ଗୃହରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିନଥିଲେ, ତାକୁ ନେଇକି ଶୁକ୍ରବାର ଦିନ ଏକ ପ୍ରକାର ଅଚଳ ହୋଇଯାଇଥିଲା ବିଧାନସଭା। ତେଣୁ ସେ ପ୍ରସଙ୍ଗରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ ଗୃହରେ ଉତ୍ତର ରଖିବା ପାଇଁ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଉତ୍ତର ନଥିଲା, ଯାହାକୁ ସେ ସୋମବାର ପର୍ଯ୍ୟନ୍ତ ମହଲତ ମାଗିଥିଲେ। ଆଜି ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖିବେ। ତା ଛଡ଼ା ଯେଉଁ ବିଜେପି, ମୁଖ୍ୟ ବିରୋଧୀ ବିଜେପି ଆଗତ କରିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ସେ ପ୍ରସଙ୍ଗରେ ଆଗତ କରିଥିଲା ଏକ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆଣିଥିଲା, ଯାହା ଉପରେ ଆଲୋଚନା ହୋଇପାରିନଥିଲା, ତା ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଏକାଧିକ ବିଭାଗର ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ମୋଟାମୋଟି ଭାବରେ ଆଜି ବିଭିନ୍ନ ପ୍ରସଙ୍ଗରୁ ଗୃହ ସରଗରମ ହେବ ବୋଲି ଆଶା କରାଯାଉଛି। ତେବେ ବିରୋଧୀମାନଙ୍କର ସହଯୋଗ କାମନା କରିଛନ୍ତି ଶାସକ। ତେଣୁ ଦେଖାଯାଉ ଗୃହରେ ଏହା କିଭଳି ପ୍ରତିଫଳିତ ହେଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ବିଧାନସଭାର ଆଜିର ଚିତ୍ର କ'ଣ ରହିବ ଏବଂ ରୂପରେଖ କ'ଣ ରହିପାରେ ସେ ସମ୍ପର୍କିତ ସୂଚନା ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ।